ରାଜ୍ୟରେ କେହି ରକ୍ତ ଅଭାବରୁ ମରିବେ ନାହିଁ, ଏ ଉଦ୍ଦେଶ୍ୟ ନେଇ ବର୍ଷ ବର୍ଷ ଧରି ଉଦ୍ୟମ ଜାରି ରଖିଛି ସମ୍ବାଦ ଆମ ଓଡ଼ିଶା। ଗତବର୍ଷଠାରୁ ଏକ ନିଆରା କାର୍ଯ୍ୟକ୍ରମ ଆରମ୍ଭ କରିଛି ଏ ସଂଗଠନ। ଖରାଦିନରେ ରକ୍ତ ଅଭାବ ପୂରଣ କରିବା ପାଇଁ ଆୟୋଜିତ ହୋଇଛି ବିପଦର ବନ୍ଧୁ।
ରକ୍ତ ଅଭାବରେ କେହି ମରିବେ ନାହିଁ, ସମ୍ବାଦ ଆମ ଓଡ଼ିଶାର ନିଆରା ପ୍ରୟାସ। 90 ଦିନ ଧରି ଚାଲିଲା ବିପଦର ବନ୍ଧୁ କାର୍ଯ୍ୟକ୍ରମ। କଟକ ଏସ୍ସିବି ମେଡିକାଲ କଲେଜର ବ୍ଲଡ ବ୍ୟାଙ୍କରେ ଚାଲିଥିଲା ଏହି କାର୍ଯ୍ୟକ୍ରମ। ଖରା ଦିନରେ ରକ୍ତର ଅଭାବ ଦେଖା ଦେଉଥିବା ବେଳେ ଏହି ସମସ୍ୟାର ସମାଧାନ ପାଇଁ ସମ୍ବାଦ ଆମ ଓଡ଼ିଶା ପକ୍ଷରୁ ଆରମ୍ଭ ହୋଇଯାଇଛି ବିପଦର ବନ୍ଧୁ କାର୍ଯ୍ୟକ୍ରମ। ମାର୍ଚ୍ଚ 15 ତାରିଖରୁ ଆରମ୍ଭ ହୋଇଥିଲା ଏହି ଶିବିର। ଗତବର୍ଷ ଭୁବନେଶ୍ୱରରେ ମାସକ ପାଇଁ ଏହି କାର୍ଯ୍ୟକ୍ରମ ହୋଇଥିବା ବେଳେ ଚଳିତ ବର୍ଷ କଟକରେ ଦୀର୍ଘ 90 ଦିନ ଧରି ଆୟୋଜିତ ହୋଇଛି।
ଏ ଖରାଦିନରେ ବ୍ଲଡ଼ ବହୁତ କ୍ରାଇସିସ୍ ଥାଏ, ତ ଯେଉଁ ଆମ ଓଡ଼ିଶାର ଯେଉଁ ଏ ପ୍ରୟାସ, ଇଏ ବହୁତ ଭଲ ପ୍ରୟାସ, ଯେଉଁଥିରେ କି ମାନେ ଆମ ଓଡ଼ିଶାରେ ଯେମିତି ରୋଗୀମାନେ ନ ମରନ୍ତି, ତାର ଯେଉଁ ପ୍ରୟାସ ସେ କରିଛନ୍ତି, ଏହା ବହୁତ ଧନ୍ୟବାଦ ତାଙ୍କୁ।
ସମର ଟାଇମ୍ ଯେଉଁ ଏପ୍ରିଲ ମେ, ଏ ଟାଇମ୍ରେ ବହୁତ ଆବଶ୍ୟକତା ଥାଏ ରକ୍ତର, ଆଉ ଏଇ ଟାଇମ୍ରେ ହିଁ ସବୁଠୁ ସର୍ଟେଜ୍ ଥାଏ। ତ ଆମେ ବେଶୀ ବେଶୀ କଲେକ୍ସନ୍ ନ କରିକି ଯେଉଁ ମେଗା କ୍ୟାମ୍ପ ଆଗରୁ ହେଉଥିଲା, ତ ଆମେ ପ୍ରତିଦିନ ଗୋଟେ କନଷ୍ଟାଣ୍ଟ ଫ୍ଲୋ ଅଫ୍ ବ୍ଲଡ୍ ସପ୍ଲାଏକୁ ମେଣ୍ଟେନ୍ କରିବା ପାଇଁ ଆମେ ଏଇଟା କରିଥିଲୁ। ମୁଁ ଭାବୁଛି କି ଏଥିରେ ଆମେ ସଫଳ ହେଇଛୁ ଆଉ ଭାବୁଛୁ କି ଆଗାମୀ ବର୍ଷରେ ମଧ୍ୟ ଆମେ ବିଭିନ୍ନ ସ୍ଥାନରେ ଏହା କରିବୁ।
ସଂଗ୍ରହ ହୋଇଥିବା ରକ୍ତର ସଂରକ୍ଷଣ ରଖିବାର ସମୟ ସୀମିତ, ତେଣୁ ଆବଶ୍ୟକ ବେଳେ ହୁଏତ ଆବଶ୍ୟକ ଥିବା ରକ୍ତ ମିଳିନପାରେ। ବିପଦର ବନ୍ଧୁ ଶିବିରରେ କ୍ରମାଗତ କିଛି କିଛି ରକ୍ତ ସଂଗ୍ରହ କରି ଦୈନିକ ଦେଖାଦେଉଥିବା ରକ୍ତ ଅଭାବ ପୂରଣ ଏହାର ଉଦ୍ଦେଶ୍ୟ।
ଖରାଦିନେ ଆମେ କୌଣସି ଲୋକଙ୍କୁ ବିନା ଡୋନରରେ ବ୍ଲଡ଼ ଦେଇପାରୁନି। ଆଉ ଥାଲାସେମିଆ, ଆପଣଙ୍କର ଯେଉଁ ଜନନୀ ସୁରକ୍ଷା, ଏଗୁଡ଼ାକ ସରକାର ତାଙ୍କୁ ଫ୍ରି କରିଛନ୍ତି, ତେଣୁ ତାଙ୍କୁ ଯେମିତି ହେଲେ ଦେବାକୁ ପଡ଼ିବ। ଆଉ ତାଙ୍କଠୁ ବି ସେ ଯେଉଁ ଲୋକମାନେ ଆସୁଛନ୍ତି ଗାଁ ଗହଳିରୁ, ତାଙ୍କ ପାଖରେ ବି ଡୋନରର ଅଭାବ, ତେଣୁ ଆମେ ତାଙ୍କୁ ଏଇଗୁଡ଼ାକ ବହୁତ ସାହାଯ୍ୟ କଲା।
କଟକରେ ଯେଉଁମାନେ ସବୁ ରକ୍ତଦାନ କରିଛନ୍ତି, ଏ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ଏବଂ ଯେଉଁମାନେ ସହାୟକ ହେଇଛନ୍ତି, ଯେଉଁ ଅନୁଷ୍ଠାନମାନେ, ମୁଁ ସେ ସମସ୍ତଙ୍କୁ ପ୍ରଥମେ ଧନ୍ୟବାଦ ଦେଉଛି ଆପଣଙ୍କ ମାଧ୍ୟମରେ। ବଡ଼ କଥା ହେଉଛି ଯେ ଆମେ ସଦାବେଳେ କହୁଥାଏ ଯେ ରକ୍ତର ଅଭାବରେ କାହାକୁ ମରିବାକୁ ଦେବା ନାହିଁ। କହିଦେବାଟା ବହୁତ ସହଜ। ଯେଉଁ ସମୟରେ ଅଭାବଟା ଅଛି, ସେଇ ସମୟରେ ଯଦି ରକ୍ତଦାନ ନ କରିବା ଏବଂ ଯେଉଁଠି ଦରକାର ଅଛି, ଯେତିକି ଦରକାର ଅଛି ଯେ ସେତିକି ନ କରିବା, ତାହେଲେ ସେ କାର୍ଯ୍ୟକ୍ରମ ସଫଳ ହେଇପାରିବନି।
ଆମ ଓଡ଼ିଶାର ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଆହ୍ୱାନରେ ଆରମ୍ଭ ହୋଇଥିଲା ଏହି ନିଆରା କାର୍ଯ୍ୟକ୍ରମ। ଏଥିରେ ଦୀର୍ଘ 90 ଦିନରେ ମୋଟ 1482 ୟୁନିଟ୍ ରକ୍ତ ସଂଗ୍ରହ ହୋଇପାରିଛି। ବିପଦର ବନ୍ଧୁ କାର୍ଯ୍ୟକ୍ରମ ଆଗାମୀ ଦିନରେ ସାରା ରାଜ୍ୟରେ କରିବା ପାଇଁ ଉଦ୍ୟମ କରିବ ସମ୍ବାଦ ଆମ ଓଡ଼ିଶା ବୋଲି ସୂଚନା ରହିଛି। କଟକରୁ ରାଜକିଶୋର ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।